କେନ୍ଦ୍ର ସରକାରଙ୍କ ନୂଆ ଏସ୍ଓପି। ବିଦେଶ ଯିବାକୁ ଥିବା ବ୍ୟକ୍ତି 28 ଦିନ ପରେ କେବେ ବି ନେଇପାରିବେ କୋଭିସିଲ୍ଡର ଦ୍ବିତୀୟ ଡୋଜ୍। ବିଦେଶ ଯିବାକୁ ଇଚ୍ଛୁକ ଥିବା ବ୍ୟକ୍ତିଙ୍କ ପାଇଁ ନୂଆ ଗାଇଡଲାଇନ୍ ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି ବିଦେଶ ଯିବାକୁ ହେଲେ କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ 28 ଦିନ ପରେ ଦ୍ବିତୀୟ ଡୋଜ୍ ନେଇ ବିଦେଶ ଯାଇପାରିବେ। ଏବେ ପ୍ରଥମ ଡୋଜ୍ ପରେ ଦ୍ବିତୀୟ ଡୋଜ୍ ପାଇଁ 84 ଦିନର ବ୍ୟବଧାନ ରହିଛି। ତେବେ ବିଦେଶ ଯିବା ପାଇଁ ଆଗ୍ରହୀ ଥିବା ଆଶାୟୀଙ୍କ କ୍ଷେତ୍ରରେ କିଛିଟା ପରିବର୍ତ୍ତନ କରାଯାଇଛି। ଏହି ସୁବିଧା 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ 31 ଅଗଷ୍ଟ ପର୍ଯ୍ୟନ୍ତ ଲାଗୁ ହୋଇଛି। ବିଶେଷ କରି ବାହାର ଦେଶରେ ପଢ଼ୁଥିବା ଛାତ୍ରଛାତ୍ରୀ ଓ ବାହାର ଦେଶରେ ଚାକିରି କରିଥିବା ବ୍ୟକ୍ତିଙ୍କ ପାଇଁ ଏ ସୁବିଧା ମିଳିବ। ଭ୍ୟାକ୍ସିନ୍ ସାର୍ଟିଫିକେଟ୍ରେ ପାସପୋର୍ଟ ନମ୍ବର ବାଧ୍ୟତାମୂଳକ ରହିଛି। ବିଦେଶ ଯିବା ପାଇଁ ଥିବା ବ୍ୟକ୍ତିଙ୍କ ପାଇଁ ଖୁବ୍ ଶୀଘ୍ର କୋୱିନ୍ ପୋର୍ଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି।